ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। 2 ବର୍ଷ ହେଇଯିବ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି। ଆଉ ଯେବେଠୁ ବିଜେପି ସରକାରକୁ ଆସିଛି ଓଡ଼ିଶାରେ, ସେବେଠୁ ବିଜେଡି ପାଇଁ ବିଜେଡି ଉପରେ ଶନିଦଶା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନେକ ରାଜ୍ୟସଭା ସାଂସଦ ବର୍ତ୍ତମାନ ପାଇଁ ବିଜେଡି ଛାଡ଼ି ବିଜେପି କ୍ୟାମ୍ପରେ ରହିଛନ୍ତି। ଅନେକ ବିଧାୟକ, ଯେମିତିକି ଅରବିନ୍ଦ ମହାପାତ୍ରଙ୍କ କଥା ଆମେ କହିପାରିବା, ସନା ମହାକୁଡ଼ଙ୍କ କଥା କହିପାରିବା, ଏମାନେ ସିଧାସଳଖ ହୁଏତ ବିଜେପିରେ ସାମିଲ ହୋଇନାହାନ୍ତି, କିନ୍ତୁ ବିଜେଡି ଠାରୁ ଅଲଗା ହୋଇଯାଇଛନ୍ତି। ଅନେକ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଦଳ ଛାଡ଼ି ସାରିଛନ୍ତି ଏବଂ ବିଜେପି ସହିତ ସିଧାସଳଖ ଯୋଗ ଦେଇ ସାରିଲେଣି। ତୃଣମୂଳ ସ୍ତରରେ ମଧ୍ୟ ବିଜେଡି ସମ୍ପୂର୍ଣ୍ଣ ନ ଭାଙ୍ଗିଥିଲେ ମଧ୍ୟ ଗୋଟେ ଗଛର ଶାଖା ଭାଙ୍ଗିଲା ଭଳି ଅନେକ ତୃଣମୂଳ ସ୍ତରର ନେତାମାନେ ବିଜେଡି ଛାଡ଼ି ବିଜେପିକୁ ଆସିଗଲେ। କିନ୍ତୁ ବିଜେଡି ନିଜ ଷ୍ଟ୍ରାଟେଜି ବଦଳାଉନି। କେମିତି ପୁଣି ଲୋକଙ୍କ ମନରେ ଘର କରିପାରିବ, ତାକୁ ନେଇ କିଛି ଆଖି ଦୃଶିଆ ପଦକ୍ଷେପ ନେଉନାହିଁ। ଆଉ ଏହାରି ଭିତରେ ବିଜେପି ରାଜ୍ୟରେ ସରକାର ଗଠନ କରିବାର 2 ବର୍ଷ ପରେ ପୂର୍ବ ସରକାରରେ ଯେଉଁ ଦୁର୍ନୀତି ହୋଇଥିଲା, ତା ଉପରେ ପରଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି। ଏହି କ୍ରମରେ ଯଦି ଦେଖିବା, ଆଜି ରାଜ୍ୟ ଭିଜିଲାନ୍ସ ତରଫରୁ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ଉପରେ ଆଜି ଚଢ଼ାଉ ଆରମ୍ଭ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ବଡ଼ ଦୁର୍ନୀତିରେ ଅଭିଯୋଗ ଆସିବା ପରେ ଆଜି ଭିଜିଲାନ୍ସ ତରଫରୁ ଖୋଲତାଡ଼ ଆରମ୍ଭ ହୋଇଛି। ଏକକାଳୀନ 50ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି ଦର୍ଶକ ବନ୍ଧୁ। ସେହିଭଳି ପୂର୍ବ ସରକାର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ କରିଥିବା ଯୋଜନାରେ ମଧ୍ୟ ଦୁର୍ନୀତିର ଅଭିଯୋଗ ପରେ ଚଢ଼ାଉ ହେଉଛି। ହେଲେ ବାସ୍ତବରେ କେତେ ଟଙ୍କାର ଦୁର୍ନୀତି ହୋଇଛି, ଏ ଦୁର୍ନୀତିରେ କେଉଁ କେଉଁ ଅଧିକାରୀ ଓ କେଉଁ ରାଜନେତାମାନେ ସାମିଲ ଅଛନ୍ତି, ତାହାର ଖୁଲାସା ହୋଇନାହିଁ। ହେଲେ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଏହା ଏକ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବିଜେଡି ଅମଳରେ ଯେଉଁ ସବୁ ଯୋଜନା ହୋଇଥିଲା, ସେଥିରେ ଯେଉଁ ସ୍କାମ୍ ହୋଇଛି, ତା ଉପରେ ବଡ଼ ଧରଣର ହମଲା କରିବେ କି ମୋହନ, ତାକୁ ନେଇ ଆରମ୍ଭ ହୋଇଗଲାଣି ବଡ଼ ଚର୍ଚ୍ଚା। ଆଶା କରୁଛି ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।